ମର୍ଣ୍ଣିଂ ସାଙ୍ଗମାନେ ମୋର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। କାଲି ତ ମୁଁ ମୋର ଫାର୍ଷ୍ଟ ଇଣ୍ଟ୍ରୋ ବ୍ଲଗ୍ ଶେଷ କରିଦେଇଥିଲି। ଆଜିଠୁ ମୁଁ ଆସିଗଲେ ସାମ୍ନାକୁ ମୋ ଭାଇ, ସାନ ଭାଇ, ଯିଏକି ମୋତେ ବହୁତ ପ୍ରୋତ୍ସାହିତ କରିଥିଲା, ମାନେ ବହୁତ ମୋତେ ଏନକରେଜ୍ କରିଥିଲା, ଆକା ବ୍ଲଗ୍ କର, ବ୍ଲଗ୍ କର, ବ୍ଲଗ୍ କର। ଆଉ ଫାଇନାଲି ମୁଁ ଆରମ୍ଭ କରିଦେଲି ମୋର ବ୍ଲଗ୍। କୁଆଡ଼େ ଯାଉଛୁ ଯେ?
ସ୍କୁଲ।
ଯିବୁ?
ଏନା ଯିବି ପରା, 8:30।
ସ୍କୁଲ ଗଲାଣି। ଆଉ ମୁଁ ତ ଏବେ ଉଠିଲି, ଟାଇମ୍ ହେଉଛି 8:30। ଆଉ ତାପରେ ଟିକେ ଫ୍ରେଶ୍ ହେଇଯିବା। ତ ଫାଇନାଲି ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇକି ବର୍ତ୍ତମାନ ଆସିଯାଇଛି। ପୂଜା ଫୂଜା ସାରିକି, ପୂଜା ସରିଗଲା ଆମ ଘରର। ଆଉ ବର୍ତ୍ତମାନ ଯାଉଛି ମୁଁ ଟିକେ କ'ଣ ଖାଇଦିଏ। ଖାଇଦିଏ ମାନେ ଯାହା ଯେଉଁଦିନ ମିଳିଲା ଖାଇଦେବାର ଅଛି। ଭାତ ଖାଏନି, ଭାତ ଖାଏ ମୁଁ ଓନ୍ଲି ଦ୍ୱିପହରେ। ବହୁତ ଭଲ ଲାଗେ ସେଇଟା ଭାତ ଖାଇବା ପାଇଁ, ସକାଳେ ନାହିଁ। ଆଉ ଏଇ ଟାଇମ୍ରେ ଯାହା ହେଲେ ବି ଖାଇଦିଏ, ଚା ବିସ୍କୁଟ୍ ହଉ, ସେ ବ୍ରେଡ଼୍ ହଉ, ସେ ରୁଟି ହଉ, ପରଟା ହଉ, ଯାହା ହେଲେ ବି ଖାଇଦିଏ, ଅଭ୍ୟାସ ହେଇଯା। ଆଉ ଆଜି ତ କ'ଣ ମା ଏଗୁଡ଼ା କ'ଣ ଦେଇଛନ୍ତି ଦେଖାଉଛି ଆପଣଙ୍କୁ। ତ କ'ଣ ହଳଦିଆ ହଳଦିଆ ବ୍ରାଉନ୍ ବ୍ରେଡ଼୍ ବୋଧେ, ବ୍ରେଡ଼୍ କହିଲେ ସେ ବ୍ରାଉନ୍ ବ୍ରେଡ଼୍ ଯାହା ଜାଣୁ ଆଣି ଦେଇଛନ୍ତି। ଆଉ ଚା ବ୍ରେଡ଼୍ ଟିକେ ଖାଇଦେବା। ଖରା ତ ଏତେ ଜୋର ହେଉଛି, ମୁଁ ଖରା ବେଶୀ ସହିପାରେନି। ମୁଁ କ'ଣ, କେହି ବି ସହିପାରନ୍ତିନି। ଭଲ ଜାଗା ଆସୁନି, କ୍ଲାରିଟି ଭଲ ଆସୁନି ନା ମୋ ଫୋନ୍ରେ, ସେଥିପାଇଁ ସାଙ୍ଗମାନେ ମୁଁ କିଛି କହିପାରୁନି। ମୁଁ କହିବାକୁ ଚାହୁଁଛି କିଛି ବହୁତ ଜିନିଷ, ବହୁତ ଜିନିଷ, ବହୁତ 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 ଜିନିଷ ଅଛି କହିବା ପାଇଁ ଚାହୁଁଛି, କହିପାରୁନି। କହୁଛି ଶୁଣନ୍ତୁ। ମୁଁ କାଲି ଯେଉଁ ଫାର୍ଷ୍ଟ ବ୍ଲଗ୍ କଲି, ମାନେ ଯେଉଁ ବ୍ଲଗ୍ କଲି, ବ୍ଲଗ୍ ଷ୍ଟାର୍ଟ କଲି, ବ୍ଲଗ୍ ଯେଉଁ କଲି, ମୋର କିଛି ମାନେ ଅଛନ୍ତି, କିଛି ସାଙ୍ଗ କହିବିନି, କିଛି ଲୋକ ଅଛନ୍ତି ମୋର ଆଗ ବହୁତ, ଆଉ କିଛି କାମ ନାହିଁ ତ ଶେଷରେ ଏଇ କାମ କରୁଛି। ଅଛନ୍ତି ସାଙ୍ଗମାନେ, ସତରେ ବହୁତ ଲୋକ ଅଛନ୍ତି ଏମିତି କଥା କୁହନ୍ତି, କିଛି କାମ ନାହିଁ ତ ଏଇସବୁ କାମ କରୁଛି, କ'ଣ ଖାଇଲା, କ'ଣ ପିଇଲା, କ'ଣ କଲା, କ'ଣ ନାହିଁ, ଏଇସବୁ କରୁଛି କହିବେ। ଛାଡ଼ନ୍ତୁ, ମାନେ କହିଲେ ମୋର କିଛି ଯାଏ ଆସେ ନାହିଁ। ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା କରିବି। ଆଉ ଆକ୍ଚୁଆଲି କହିବାକୁ ଗଲେ ମୁଁ ଆଗରୁ ଜବ୍ କରୁଥିଲି। ସତରେ ମୁଁ ଜବ୍ କରୁଥିଲି। ଜବ୍ କ୍ୟାରିୟର୍ ମୋର ହେଉଛି ମିନିମମ୍ 10 ବର୍ଷ ଜବ୍ କଲି। ତାପରେ କିଛି ଡିଷ୍ଟର୍ବାନ୍ସ, ମାନେ କିଛି ପ୍ରୋବ୍ଲେମ୍ ସିଚୁଏସନ୍ ଏମିତି ଆସିଲା ବୋଲି ମୁଁ ଆଉ ଜବ୍ କରିବା ଛାଡ଼ିଦେଲି। ହେଇଗଲାଣି ବହୁତ, 8-9 ମାସ ହେଲାଣି ଘରେ ବସିଛି। ଘରେ ବସି ମାନେ ତାପରେ ବି ମୁଁ ଜବ୍ ଗୋଟେ ଜାଗାରେ କରିଥିଲି। ସେ ସିଚୁଏସନ୍ ଏମିତି ଆସିଲା ବୋଲି ଆଉ ଜବ୍ ସେଠି ଛାଡ଼ିଦେଲି। ବର୍ତ୍ତମାନ ଘରେ ବସିଛି। ଏଇ ଯେଉଁ ବ୍ଲଗ୍ କରିବା ପାଇଁ ବହୁତ ଦିନ, ବହୁତ ଦିନ ହେଲା ଚେଷ୍ଟା କରୁଛି, ବ୍ଲଗ୍ କରିବି, ବ୍ଲଗ୍ କରିବି, ମୋତେ ବହୁତ ଇଚ୍ଛା। ମୁଁ ଜାଣିନଥିଲି ଆଗରୁ, ଆଗ ମୁଁ ଜାଣିନଥିଲି ବ୍ଲଗ୍ ଏମିତି ମାନେ କରାଯାଏ। ମୁଁ ଆଗରୁ ବି ବହୁତ ଛୋଟ ଛୋଟ କ୍ଲିପ୍, ବହୁତ ଛୋଟ ଛୋଟ ଭିଡ଼ିଓ କରିକି ମୁଁ ରଖେନି, ମୁଁ କେବେ ୟୁଟ୍ୟୁବରେ ଛାଡ଼େନି। କିନ୍ତୁ ଏବେ ମୁଁ ଜାଣୁଛି ଏଗୁଡ଼ା କରିକି ଏମିତି ମାନେ ଏମିତି ଭିଡ଼ିଓ କରିକି ଏମିତି ୟୁଟ୍ୟୁବରେ ଛାଡ଼ନ୍ତି, ବ୍ଲଗ୍ କରନ୍ତି। ଏବେ ମାନେ ହେଇଗଲାଣି ବର୍ଷେ, ମୁଁ ସେ ଯେଉଁ ରୂପା ବିଣ୍ଟୁ ଏକ୍ସପ୍ରେସ୍, ବର୍ଷା ସାହୁ ଲାଇଫଷ୍ଟାଇଲ୍, ଏମିତି ବହୁତ ଜଣଙ୍କର ଭିଡ଼ିଓ ମୁଁ ଦେଖେ। ମୋତେ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ। ମୁଁ ସକାଳେ ହେଲେ ମୋ ମାଇଣ୍ଡ ଯେତେବେଳେ ବହୁତ ଡିଷ୍ଟର୍ବାନ୍ସ, ବହୁତ ଡିଷ୍ଟର୍ବାନ୍ସ ଥାଏ, ଭଲ ଲାଗେନି, କିଛି ଭଲ ଲାଗେନି, ସେଇ ଟାଇମ୍ରେ ବସିକି ମୁଁ ଏଇ ଭିଡ଼ିଓ ସବୁ ଦେଖେ, ବହୁତ ଭଲ ଲାଗେ। ରେଗୁଲାର ବେସିସ୍ରେ ଦେଖେ। ଆଉ ଭାବେ, ବହୁତ ଥର ଭାବେ ଯେ ମୁଁ ବି କରିବି କି, ବ୍ଲଗ୍ କରିବି କି, କିନ୍ତୁ କ'ଣ କରିବା ମାନେ ସେମିତି ସୁବିଧା ହୁଏନି କେବେ। ସତ କହିବାକୁ ଗଲେ ମୋ ପାଖରେ ଏମିତି କିଏ ମାନେ କ୍ୟାମେରା କିଏ ଧରିଦେବେ କି ମୋତେ କିଏ ଟିକେ ସଜେସନ୍ ଦେବେ ଯେ ନାଇଁ ଏମିତି କରନ୍ତି, ଏମିତି କରନି, କିଏ ଜଣେ ଧରିବ, ମୁଁ ଭିଡ଼ିଓ କରୁଥିବି, ଏମିତି କେହି ନାହାନ୍ତି। ତ କ'ଣ କରିବା, ଏଇସବୁ ପ୍ରୋବ୍ଲେମ୍ ପାଇଁ କରିପାରୁନଥିଲି। ଶେଷରେ ଭାବିଲି ନା, ଆମ ଅଛନ୍ତି ବହୁତ ବି ଏମିତି ଆମର ୟୁଟ୍ୟୁବର୍ ଅଛନ୍ତି, ଯେଉଁମାନେ ଏକୁଟିଆ ଏକୁଟିଆ କରୁଛନ୍ତି, କରିକି ବି ସକ୍ସେସ୍ ହେଉଛନ୍ତି। ତ ମୁଁ ବି ଟ୍ରାଏ କରେ, ମୁଁ ବି କରେ। କେତେ ବାଟ ଯାଉଛି, କ'ଣ ହେଉଛି ଦେଖାଯିବ, ସେଇଟା ଆଗକୁ ଦେଖାଯିବ। କିନ୍ତୁ ନିଜ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ କରେ। ଆକ୍ଚୁଆଲି ମୁଁ ଆଉ ଗୋଟେ ସତ କଥା ବି କହିଦେଉଛି, ମୁଁ ସୋସିଆଲ ମିଡ଼ିଆରେ ତ ଥିଲି, କିନ୍ତୁ ମୁଁ କେବେ ବି ଫ୍ରଣ୍ଟ ପେଜ୍କୁ ଆସେନି, କେବେ ବି କୌଣସି ଜିନିଷକୁ ପବ୍ଲିକଲି କରେନି। ମାନେ ଇଭେନ୍ କି ମୋର ଫେସବୁକ୍ ବି ଆପଣ ଦେଖିବେ ପ୍ରାଇଭେସି, ମୋର ଇନଷ୍ଟାଗ୍ରାମ ବି ପ୍ରାଇଭେଟ୍ ଥିଲା, ସବୁ ଜିନିଷ ପ୍ରାଇଭେଟ୍। ମୁଁ କେବେ କୌଣସି ମାନେ ଜିନିଷ ପବ୍ଲିକାଲି କରେନି। ମୋତେ ବହୁତ ମାନେ ଅକୱାର୍ଡ଼ ଲାଗେ।
ମାନେ ଏମିତି ନାହିଁ ଯେ ମୋ ଭିଡ଼ିଓ କି ମୋ ଫଟୋ ଫଟୋ କିଏ ଦେଖିଦେବେ ନା ମୁଁ ବେଶୀ ଇଏ କାଳେ କ'ଣ ହେଇଯିବ ନା, ମୋତେ କେମିତି ଗୋଟେ କମ୍ଫର୍ଟ ଲାଗେନି। ମୁଁ କହେ କାଇଁ ଗୋଟେ ଦେଖିବା, କାହାକୁ ଜଣେଇବା, ଇଏ କରିବା। କିନ୍ତୁ ଭାବିଲି, କାରଣ ମୁଁ ଜାଣିଛି ସୋସିଆଲ ମିଡ଼ିଆରେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, କିଛି ମାନେ କୌଣସି ଜିନିଷ ପୋଷ୍ଟ କଲେ କିଛି ତ ଭଲ ମୋ ସାଙ୍ଗମାନେ, ନିଜର ଯିଏ ନିଜ ହାର୍ଟଲି ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ସେମାନେ ଭଲ ଲାଇକ୍ ଆଉ ଭ୍ୟୁ ଦିଅନ୍ତି, ମାନେ ଲାଇକ୍ ଦିଅନ୍ତି, ଲାଇକ୍ ଭ୍ୟୁ ନୁହେଁ ତ ଲାଇକ୍ ଦିଅନ୍ତି କି କମେଣ୍ଟ କରନ୍ତି। ଆଉ କିଛି ଅନୱାଣ୍ଟେଡ଼ ସାଙ୍ଗମାନେ, ଯେଉଁମାନଙ୍କୁ ମୁଁ ଜାଣିନି କିଛି ନାହିଁ, ସେମାନେ ମନ ଇଚ୍ଛା ଫ୍ରେଣ୍ଡ ରିକ୍ୱେଷ୍ଟ ତ ପଠାନ୍ତି। ସେ ଯେଉଁ ମେସେଜ୍ ରିକ୍ୱେଷ୍ଟରେ ଇନଷ୍ଟାଗ୍ରାମରେ ମନ ଇଚ୍ଛା କଥାବାର୍ତ୍ତା, ଏସବୁ ଜିନିଷ ବାବାରେ ବହୁତ ଡର ଲାଗେ। ଦେଖିଯିବି, ବହୁତ ଡର ଲାଗେ। ମୁଁ ଜାଣିପାରୁନଥିଲି ଅନୱାଣ୍ଟେଡ଼ ମାନେ ମନ ଇଚ୍ଛା କ'ଣ କରୁଛ କ'ଣ ନାହିଁ। ଆରେ ଭାଇ, ତୁମେ ଜାଣିବା କଥା, ଯେତେବେଳେ ତୁମେ ୱାନ୍ସ ଜଣକୁ ମେସେଜ୍ କରୁଛ, ଯଦି ସେ ମେସେଜ୍ର ଗୋଟେ ଅନନୋନ୍ ପର୍ସନ୍କୁ, ମୁଁ କ'ଣ ତା ମେସେଜ୍ର ରିପ୍ଲାଏ ଦେବି କି? କେବେ ବି ଦେବିନି। ତ ତା ବୋଲି କ'ଣ ମନ ଇଚ୍ଛା ମେସେଜ୍ କରିବ, ଇଆଡ଼ୁ ସିଆଡ଼ୁ ଜିନିଷ ଲେଖିଦେବେ ମନ ଇଚ୍ଛା, ବହୁତ ଖରାପ ଲାଗେ। ନିଜକୁ ଲାଗେ, ଛେ, କାହିଁକି ମୁଁ ଏଇ ଜିନିଷ ପୋଷ୍ଟ କରିବି କି କାହିଁକି କୌଣସି ଜିନିଷକୁ ଇଏ କରିବି ଯେ ଏତେ ଜିନିଷ ଦେଖିବାକୁ ପଡ଼ୁଛି। ସେଥିପାଇଁ ମୁଁ ଗୋଟେ ସାଙ୍ଗକୁ ପଚାରିଲି ଯେ ଏମିତି ଏମିତି ମୋର ଆଇଡ଼ି ଗୁଡ଼ା ଏମିତି, ମୋ ଇନଷ୍ଟାରେ ଏମିତି ମେସେଜ୍ ଆସୁଛି କି ଫେସବୁକ୍ରେ ଏମିତି ମେସେଜ୍ ଆସୁଛି। ତ ସେମାନେ କହିଲେ କି କାହିଁ ଫେସବୁକ୍କୁ, ସରି ସରି, ଫେସବୁକ୍କୁ ତ ମୁଁ ବହୁତ ଦିନ ହେଲା ପ୍ରାଇଭେଟ୍ କରିଦେଇଛି କିଛି କାରଣ ପାଇଁ। କିନ୍ତୁ ଇନଷ୍ଟାକୁ ମୁଁ ଏଇ କେତେ ବର୍ଷ ହେଲା ମୁଁ ପ୍ରାଇଭେଟ୍ କଲି, କାହିଁକିନା ହଁ, ଇନଷ୍ଟାରେ ମୁଁ ପ୍ରାଇଭେଟ୍ କଲି ଏବେ ଏଇ 2-3 ବର୍ଷ ହେବ। କାରଣ ଇନଷ୍ଟା ତା ପୂର୍ବରୁ ତ ମୁଁ କେବେ ଚଲାଉନଥିଲି, ମୋତେ ଚଲେଇ ଆସେନି। କ'ଣ ଇନଷ୍ଟାରେ ଚଲେଇବି, ମୋତେ କିଛି ଜଣା ନାହିଁ। ରିଲ୍ସ ତ ଏବେ ଏବେ I think reels ମୁଁ ବୋଧେ ବର୍ଷେ ହେଲା ଜାଣିଛି କିଛି, ମାନେ ବର୍ଷେ, ହଁ, ବର୍ଷେ ହେବ, ବର୍ଷେ ହେବ ରିଲ୍ସ ମୁଁ ବନେଇ ଶିଖିଲି। ତା ପୂର୍ବରୁ ମୁଁ ଯେଉଁ ଟିକଟକ୍ କରୁଥିଲି, ଟିକଟକ୍ ବି ସବୁ ୟୁଜର୍ ମାନେ କରି କେତେ କେତେ, ମାନେ ମୁଁ ଦେଖିଲା ପରେ ମୁଁ ଜାଣିଲି ଯେ ଟିକଟକ୍ ବୋଲି ଗୋଟେ ଆପ୍ସ ଅଛି, ସେଥିରେ ଆମେ ଭିଡ଼ିଓ ଫିଡ଼ିଓ କରିପାରିବା। ଆଉ ମୋତେ ଟିକେ ଭଲ ଲାଗେ ବେଳେବେଳେ ହିନ୍ଦୀ ଗୀତ, ଓଡ଼ିଆ ଗୀତ ବି ଭଲ ଲାଗେ, ସବୁ ଗୀତ ଭଲ ଲାଗେ, ମିଛ କାହିଁ କହିବି। କମେଡ଼ି ଫମେଡ଼ି ଭଲ ଲାଗେ ଟିକେ ଟିକେ। କମେଡ଼ି ବହୁତ କମ୍ କରେ ଆଉ ବେଶୀ ହିନ୍ଦୀ ଗୀତ କରେ। ଆଉ ଭଲ ଲାଗେ ବୋଲି ଭିଡ଼ିଓ କରିଦେଲି। ତ ସେତିକିରେ ଟିକଟକ୍ ଯେତେବେଳେ ବନ୍ଦ ହେଇଗଲା, ସେ ଭିଡ଼ିଓ ଫିଡ଼ିଓ ବନ୍ଦ ହେଇଗଲା। ତାପରେ ମୋର କିଛି କଲିଗ୍ସ ଥିଲେ ଯେଉଁଠି ମୁଁ ଜବ୍ କରୁଥିଲି, ସେମାନେ କହିଲେ ଯେ ଦିଦି, ତୁମେ ଏମିତି ଭିଡ଼ିଓ କରୁନ। ମୁଁ କହିଲି ନାଇଁରେ, ଯାହା କରୁଥିଲି ଟିକଟକ୍ରେ କରୁଥିଲି, ଆଉ ତ ମୋତେ ଜଣା ବି ନାହିଁ। ଇଭେନ୍ କି ମୋତେ ଇନଷ୍ଟାରେ ଯେଉଁ ଫଟୋ ଦେଇକି ଯେଉଁ ଷ୍ଟୋରି ବି ମୋତେ ଜଣା ନଥିଲା। ସେଇଟା ବି ମୋର ଗୋଟେ କଲିଗ୍ସ କହିଦେଲା, ସାଙ୍ଗଟେ, ସାନ ଭଉଣୀଟେ, ସେ କହିଦେଲା ଯେ ଏମିତି କରିବା, ଏମିତି କଲେ ଗୀତ ଭଲ ଲାଗିବ। କାହା ପାଇଁ ମୁଁ କରେନି, ନିଜ ପାଇଁ କରେ, ନିଜ ସାଟିସ୍ଫ୍ୟାକ୍ସନ୍ ପାଇଁ କରେ, ନିଜକୁ ଖୁସି ଲାଗେ ବୋଲି କରେ ସେ ଭିଡ଼ିଓ ଗୁଡ଼ା। ଆଉ ତାପରେ ସେ ମୋତେ କହିଲା ଆସ୍ତେ ଆସ୍ତେ ରିଲ୍ସ ବନେଇବା ଶିଖା। ରିଲ୍ସ ବନେଇଲି। ତାପରେ ଏବେ ଏନ୍ଜୟ କରୁଛି ରିଲ୍ସ, ଏବେ ବି ବନଉଛି, ଆଜି ବି କରିବି। ସବୁଦିନ ଗୋଟେ ଦୁଇଟା ଏମିତି କରେ। ମୁଁ କହୁନି ମୁଁ ଭଲ ଆକ୍ଟର କି ଭଲରେ କରେ, ନାଇଁ, ଯେମିତି ଯାହା ହୁଏ ମୋତେ ଭଲ ଲାଗେ, ମୋତେ ଯେଉଁଟା ଭଲ ଲାଗେ ମୁଁ ମୋର ସେଇଟା କରେ। ଆଉ ବ୍ଲଗ୍ରେ ଆପଣ ଭାବୁଥିବେ ଯେ ଯିଏ ପ୍ରାଇଭେଟ୍ ରୁହେ ସେ ବ୍ଲଗ୍କୁ କେମିତି ଆସିଲା। ବ୍ଲଗ୍କୁ ଏଇଥିପାଇଁ ଆସିଲି, ନିଜ ଖୁସି ପାଇଁ। ଯେଉଁ ଡର ମୋ ଭିତରେ ରହିକି ବହୁତ ଦିନ ହେଲା, ଡର କିଏ କ'ଣ କହିଦେବ, କିଏ କ'ଣ ଖରାପ କମେଣ୍ଟ ଦେଇଦେବ, କାଳେ ମୋତେ ଯେଉଁ ଟ୍ରୋଲ୍ କରୁଛନ୍ତି ଟ୍ରୋଲ୍ ଫ୍ରୋଲ୍ କରିଦେବେ, କାରଣ ମୋର ଭଲ ଯଦି ଆସିବନି କି କ'ଣ, ଏସବୁ ଡର ଇମାଜିନ୍ ବାହାରେ, ଏସବୁ ଡରରେ ମୁଁ ଥିଲି। କିନ୍ତୁ ମୋତେ କିଏ ଜଣେ କହିଲେ, କିଏ ଜଣେ ମୋର ଗୋଟେ ଭଲ ସାଙ୍ଗ ବା ଭଲ ସାଥୀ ଜଣେ ମୋତେ କହିଲେ ଯେ ନାଇଁ, ଏସବୁ ଡର ଫର ଛାଡ଼, ଆଉ ଯଦି ତୁମର ଇଚ୍ଛା ଅଛି ଯେ ନାଇଁ ତୁମେ ବ୍ଲଗ୍ କରିବ, ତାହେଲେ କର, ଯେଉଁଟା ଇଚ୍ଛା ଅଛି ସେଇଟା କର ନା। ମୁଁ ଭାବିଲି ହଁ କରିବି, କିନ୍ତୁ କରିବା ପାଇଁ ତ କିଛି ଥିବ ନା ତା'ର, ଯେ କ୍ୟାମେରା କ୍ୱାଲିଟି ଦରକାର କି କିଛି ଜିନିଷ ଥିବ ତା'ର ଟୁଲ୍ ଫୁଲ୍। ତାପରେ ଭାବିଲି, ତାପରେ ସେ କହିଲେ ନାଇଁ, ତୁ ଟ୍ରାଏ କର, ନିଜ ଫୋନ୍ରେ ବି ଟ୍ରାଏ କର, ଯାହା ହେଉଛି ହେବ। ମୁଁ କହିଲି ହଉ, ଟ୍ରାଏ କରିବା, ଟ୍ରାଏ କରିବା, ଟ୍ରାଏ କରିବା କହି କହି ମାନେ ଜାନୁଆରୀ 1 ତାରିଖରେ ମୁଁ ଟ୍ରାଏ କରିବା କଥା, ବଟ୍ ମୁଁ କରିପାରିଲିନି। 1 ତାରିଖରେ ଆମେ କ'ଣ ଗୋଟେ ହେଲା, ଘରେ ଟିକେ କ'ଣ ଇସ୍ୟୁ ହେଇଥିଲା। ତା ପରଦିନ, ସେଦିନ 2 ତାରିଖ ଦିନ ଆମେ ପୁରୀ ପଳେଇଲୁ। ମୁଁ ମୋ ଫ୍ୟାମିଲି, ମାନେ ଆମ ଫ୍ୟାମିଲି ସବୁ ମିଶିକି ପୁରୀ ପଳେଇଲୁ। ଫ୍ୟାମିଲି ମାନେ ମୁଁ, ମୋ ଭଉଣୀ, ମୋ ମା' ଆଉ ତା ଝିଅ ମିଶିକି ଆମେ ପୁରୀ ପଳେଇଲୁ।
ତାପରେ କରିପାରିଲିନି। ତାପରେ ତ ଭୁଲିଗଲି। ଭୁଲିଗଲି ମାନେ ଏମିତି ଗୋଟେ ସିଡ୍ୟୁଲ୍ ରହିଲା, କ'ଣ କରିବି କ'ଣ ନାହିଁ ଭାବି ଭାବି କେବେ କରିପାରେନି। ସେ ଭିତରେ ବି ବିଭିନ୍ନ ଜାଗାରେ ମାନେ ଟ୍ରାଏ କରେ, ଭାବେ ଜବ୍ ପାଇଁ, ଇଣ୍ଟରଭ୍ୟୁ ପାଇଁ ଚାଲିଛି, ସେଗୁଡ଼ା ବି ତା ଜାଗାରେ। ତଥାପି ମୁଁ ଚାହେଁ ଯେ ବ୍ଲଗ୍ ଗୋଟେ କରେ। ଲାଇଫ୍ରେ ସବୁ ଜିନିଷର ଡରକୁ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ଭାବିଲି ଡରଟାକୁ ଦିନେ ବାହାର କରିକି ଦେଖେ, ପବ୍ଲିକକୁ ବି ଆସେ, ପବ୍ଲିକ ସାମ୍ନାକୁ ବି ଆସେ, ସୋସିଆଲ ମିଡ଼ିଆକୁ ସାମ୍ନାକୁ ବି ଆସେ, ଯାହା ହେବ ଦେଖାଯିବ। ଯଦି ଲାଇଫ୍ରେ ପୁସ୍ ଅଛି, ପୁଲିଂ ଅଛି। ଲୋକ ଅଛନ୍ତି କିଛି ଜାଗାରେ ଠେଲିବେ ଆଗକୁ, ମାନେ ଆପଣଙ୍କୁ ଟେକିବେ, ଠେଲିବେ ଯେ ନାଇଁ ତୁ ଯା ଯା। ଆଉ କିଛି ଲୋକ ଅଛନ୍ତି ଗୋଡ଼ ଟାଣିଲା ଭଳିଆ, ନାଇଁ ଏଇଟା କରନି, ଏଇଟା ଭଲ ନୁହେଁ, ଏଇଟା ଖରାପ, ଏମିତି କହିବେ। ସେଥିରେ କ'ଣ ଅଛି? ଯେଉଁଠି ଭଲ ଅଛି ସେଠି ଖରାପ ବି ଅଛି। ଆଉ ଏଇଟା ହିଁ ଲାଇଫ୍। ଆଉ କିଛି ବଡ଼ ବଡ଼ କଥା ମୁଁ କହିବିନି। ଆଉ ଆଜି କ'ଣ, କାଲିର ଭିଡ଼ିଓ, ମୁଁ ଫାର୍ଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ବ୍ଲଗ୍ କଲି, ମୋତେ ଆକ୍ଚୁଆଲି କିଛି ଜଣା ନାହିଁ ସାଙ୍ଗମାନେ ଯେ କେମିତି କ'ଣ ଭିଡ଼ିଓ କରନ୍ତି, କେମିତି ଏଡ଼ିଟିଂ କରନ୍ତି, କେମିତି ଥମ୍ବନେଲ୍ ଦିଅନ୍ତି, ମୋତେ କିଛି ବି ଜଣା ନାହିଁ। ବହୁତ କଷ୍ଟ ଲାଗିଲା, ମାନେ ଖରାପ ଲାଗିଲା ଯେ ମୋତେ ଜଣା ନାହିଁ, ମୁଁ ବ୍ଲଗ୍ କରିବାକୁ ବସିଛି। ପ୍ଲିଜ୍ ମୋତେ କେତେବେଳେ ବି ସପୋର୍ଟ ଟିକେ କରିବେ। ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଭାବେ ଦରକାର। ନିହାତି ଭାବେ ଆପଣଙ୍କ ଭଲ ପାଇବା ହେଲେ ମୁଁ ନିଶ୍ଚିତ ଭାବେ ଆଗକୁ ବଢ଼ିବି। ଆଉ ଗୋଟେ ଛୋଟ ଖୁସି କଥା ଆପଣଙ୍କୁ କହିବି। କାଲି ଗୋଟେ ସର୍ଟ ଭିଡ଼ିଓ ମୁଁ ଛାଡ଼ିଥିଲି ମାଆଙ୍କର, ମାଆଙ୍କ ହାତ ତିଆରି ଚିକେନ୍ କଷା। ଆଉ ଯେତେବେଳେ ମୁଁ ଦେଖିଲି ତା'ର ଭ୍ୟୁ ଆସିଯାଇଛି 2.3K, 2.3K, ବାବାରେ ଯେଉଁ ଖୁସି, ବହୁତ ଖୁସି ହେଇଗଲି ମୁଁ। ଆଉ ଆପଣଙ୍କୁ କ'ଣ କହିବି, ଏତେ ଖୁସି ହେଇଗଲି, ବହୁତ ଖୁସି। ମୋତେ ଛୋଟ ଛୋଟ ଜିନିଷରେ ହିଁ ଖୁସି ହେବା ଭଲ ଲାଗେ। ଆଉ କ'ଣ କହିବି, ଆଜିର ବ୍ଲଗ୍ ତ ମୁଁ ଜାଣିପାରିଲିନି କ'ଣ କରିବି କ'ଣ ନାହିଁ। ମୁଁ କହିଲି ନା, ମୁଁ ଯେଉଁଟା ଡେଲି କରେ ସେ ବିଷୟରେ ଟିକେ ଟିକେ ଦେଖେଇଦେବା। ତାପରେ ଏଇ ବିଷୟରେ ବି ଆପଣଙ୍କୁ କହିବା ନିହାତି ଦରକାର ଥିଲା ଯେ ମୁଁ କ'ଣ ପାଇଁ ବ୍ଲଗ୍ କରିଛି ଫାର୍ଷ୍ଟ ଟାଇମ୍। କେବେ କହିବି କେବେ କହିବି, ଛାଡ଼ନ୍ତୁ, ମୁଁ ଭାବିଲି ଆଜି କହିଦିଏ। ଆଉ ବାସ୍ ଏଇ ଜିନିଷଟା କହିବାର ଥିଲା। ବହୁତ ଦିନ ହେଲା, ମନଟା ଏବେ ହାଲକା ହେଇଗଲା। ବହୁତ ଦିନ ହେଲା ସୋସିଆଲ ମିଡ଼ିଆ ଆଗକୁ ଆସୁନଥିଲି, ଫାଇନାଲି ମୁଁ ଆସିଗଲି। ଆଉ କ'ଣ କହିବି, ଆଉ ଯାହା କରିବି ଆପଣଙ୍କ ପାଖରେ ନିହାତି ଭାବେ ସାମ୍ନାକୁ ଆଣିବି। ଦେଖିବା କ'ଣ ହେଉଛି। ବର୍ତ୍ତମାନ ତ ଟାଇମ୍ ହେଲାଣି ଆମର, କେତେଟା ଟାଇମ୍ ହେଲାଣି? କେତେଟା ଟାଇମ୍ ହେଲାଣି? ଗୋଟେ ଗୋଟେ ହେବ। ଆଉ ଏତିକି କହିବି, ଯାଉଛି ମୁଁ ରିଲ୍ସ ଟିକେ କରିଦିଏ। ରିଲ୍ସ ଟିକେ ବନେଇ ଦେଇକି ତାପରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ବାସ୍। ହଁ, ଆଉ ଗୋଟେ ଜିନିଷ କ'ଣ କହିବା ଭୁଲି ଯାଇଛି ଯେ କାଲି ଯେଉଁ ମୁଁ ମାଆଙ୍କ ହାତ ତିଆରି ଚିକେନ୍ କଷା ଯେଉଁ ସର୍ଟ ଭିଡ଼ିଓ ଛାଡ଼ିଥିଲି, ସେଥିରେ ଯେଉଁ 2.3K view ଆସିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, thank you. ଆଉ ଆଗକୁ ମୁଁ ଏମିତି ଭଲ ଭଲ ଭିଡ଼ିଓ ପକାଇବି, ଅପଲୋଡ଼ କରିବି। ଡେଲି ଲାଇଫ୍ରେ ମୋର ଯାହା ହେଉଛି, କୁଆଡ଼େ ମୁଁ ଯାଉଛି, କ'ଣ କରୁଛି କ'ଣ ନାହିଁ, ପ୍ରତ୍ୟେକ ଜିନିଷର ଅପଡ଼େଟ୍ ଆପଣମାନଙ୍କ ପାଖରେ ରଖିବି। ଆଉ ବାସ୍ ଏତିକି କହୁଛି। ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରିବି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଯେଉଁ ମନର କଥାଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।